ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମାର୍ଚ୍ଚ ମାସ 10 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ରାଜ୍ୟ ଶିକ୍ଷା ବିପ୍ଳବରେ ଆଉ ଏକ ଫର୍ଦ୍ଦ। ରୂପାନ୍ତରିତ ଭୁବନେଶ୍ୱର ନୟାପଲ୍ଲୀ ଆଇଆର୍ସି ସରକାରୀ ଉଚ୍ଚ ବିଦ୍ୟାଳୟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାର ଏହାକୁ ଏକ ଡିଏମ୍ ପ୍ରୋଜେକ୍ଟ ଭାବେ ନିର୍ମାଣ କରିଥିବା ବେଳେ ଏହି ଅତ୍ୟାଧୁନିକ ମଡେଲ ସ୍କୁଲକୁ କାଲି ଲୋକାର୍ପିତ କରିଛନ୍ତି ନବୀନ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବ୍ରହ୍ମପୁରରେ ମୋ ବସ୍ ସେବାର ଶୁଭାରମ୍ଭ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ସମ୍ବଲପୁର ଓ ବ୍ରହ୍ମପୁର ସହରରେ ମୋ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଉଭୟ ସହରରେ କାଲି 15ଟି ଲେଖାଏଁ ବସ୍ ଚଳାଚଳ ପାଇଁ ସୁବିଧା କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ତେବେ ନବୀନ ସରକାର ପୁଣି ଆଉ ଏକ ଯୋଜନା ଶୁଭାରମ୍ଭ କରିଛନ୍ତି। ତେବେ କାଲି ଲାଭା ଯୋଜନାର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସରକାର। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା କାର୍ଯ୍ୟାଳୟରେ ଏହି ଯୋଜନାର ଶୁଭାରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳ ଡକ୍ଟର ରାନୀ ପ୍ରଧାନ ସବୁଜ ପତାକା ଦେଖାଇ ଏକ ସଚେତନତା ରଥ ଶୁଭାରମ୍ଭ କରିଛନ୍ତି। ଏସ୍ଏଚ୍ଜି ମହିଳାମାନଙ୍କୁ ଏହି ଯୋଜନା ସମ୍ପର୍କ ଅବଗତ କରାଯାଇଛି। ଏହି ନୂଆ ଯୋଜନା ଫଳରେ ରାଜ୍ୟର ଆଦିବାସୀ ସମ୍ପ୍ରଦାୟର ମହିଳାମାନେ ଉପକୃତ ହେବେ ବୋଲି କୁହାଯାଇଅଛି। ଏଥିରେ ଲାଭ ଲଘୁ ବନ୍ୟଜାତୀୟ ଦ୍ରବ୍ୟ କ୍ରୟ ଯୋଜନା ପାଇଁ ରାଜ୍ୟ ସରକାର 100% ଫଣ୍ଡିଂ କରୁଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, 70,000 ଛୁଇଁପାରେ ସୁନା। ମାର୍ଚ୍ଚରେ ବଢ଼ିଲାଣି 3800 ଟଙ୍କା ସୁନା। ଚଳିତ ମାସରେ ସୁନା ଦରରେ କ୍ରମାଗତ ବୃଦ୍ଧି ଦେଖିବାକୁ ମିଳିଛି। ସୁନା ଦର ପ୍ରତିଦିନ ନୂଆ ନୂଆ ରେକର୍ଡ ସୃଷ୍ଟି କରୁଛି। ଶୁକ୍ରବାର ଲଗାତାର ସପ୍ତମ ଦିନ ପାଇଁ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଭାରତରେ ସୁନା ଦର 10 ଗ୍ରାମ ପିଛା 66,000 ସ୍ତର ଅତିକ୍ରମ କରିଛି। ଡଲାର ଦୁର୍ବଳ ହେବା ଏବଂ ଫେଡ୍ ରିଜର୍ଭର ସୁଧହାର ହ୍ରାସ ଆଶା ଯୋଗୁଁ ସୁନା ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳୁଛି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଆଗକୁ 70,000 ଛୁଇଁପାରେ ସୁନା ଦର। ପରବର୍ତ୍ତୀ ଅପଡେଟ୍ ହେଉଛି, ଗରିବ ଲୋକଙ୍କୁ ମିଳିଲା ପକ୍କା ଘର। ନବୀନ ସରକାର ଯୋଗାଇ ଦେଲେ ପକ୍କା ଘର। 1200 ବାସଗୃହ ମଧ୍ୟରୁ 960 ଘର କାମ ସମ୍ପୂର୍ଣ୍ଣ କରି ଠିକା ସଂସ୍ଥା ବିଡିଏକୁ ହସ୍ତାନ୍ତର କରିବା ପରେ ତେବେ କାଲି ପ୍ରଥମ ପର୍ଯ୍ୟାୟରେ 455 ଜଣଙ୍କୁ ଦିଆଯାଇଛି ଘର। ସୁଲଭ ମୂଲ୍ୟରେ ବା ଶସ୍ତା, ସୁନ୍ଦର, ମଜବୁତ ବାସ ପାଇଛନ୍ତି ବସ୍ତି ବାସିନ୍ଦା। ଏହି ଘର ପାଇଁ ଖୁସି ପ୍ରକଟ କରିଛନ୍ତି ଗରିବ ହିତାଧିକାରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, ଟ୍ୱିଟର ବା ଏକ୍ସ କଲା ବଡ଼ ଘୋଷଣା। ଏଲନ୍ ମସ୍କ ମାଲିକାନା ବିଶିଷ୍ଟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସ ଲଗାତାର ୟୁଜର୍ସଙ୍କ ଲାଗି ନୂଆ ନୂଆ ଫିଚର୍ସ ଆଣୁଅଛି। ଏହି କ୍ରମରେ ଶୁକ୍ରବାର କମ୍ପାନୀ ଏହାର ଆର୍ଟିକିଲ ଫିଚର୍ସ ଉପସ୍ଥାପନ କରିଅଛି। ଫଳରେ ଏବେ ଆପଣ ଏହି ପ୍ଲାଟଫର୍ମରେ long form written content share କରିପାରିବେ ବା ଆପଣମାନେ ନ୍ୟୁଜ୍ ଆର୍ଟିକିଲ ଲମ୍ବା ଧାଡ଼ିରେ ଲେଖି ମଧ୍ୟ ସେୟାର କରିପାରିବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି, ଉପକୃତ ହେବେ 59,509 କର୍ମଚାରୀ। ମିଶନ ଶକ୍ତିର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ବିଷୟରେ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସରକାରଙ୍କର ଏହି ପ୍ରୋତ୍ସାହନ ଅର୍ଥରାଶି ବୃଦ୍ଧି ଯୋଗୁଁ ମିଶନ ଶକ୍ତିର 59,509 କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ। ତେବେ ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ଜୀବିକା ସହାୟକମାନେ ମାସିକ 6750 ଟଙ୍କାରୁ 10,750 ଟଙ୍କା ପାଇବେ। କୃଷି ମିତ୍ର ଓ ପ୍ରାଣୀ ମିତ୍ର ମାସିକ 3750 ଟଙ୍କା ପରିବର୍ତ୍ତେ ଏବେ 6250 ଟଙ୍କା ପାଇବେ। ସିଆର୍ପି, ସିଏମ୍ଏ।
ଏବେ ମାସକୁ ମୋଟ 3600 ଟଙ୍କା ପରିବର୍ତ୍ତେ 6100 ଟଙ୍କା ପାଇବେ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି 2024 ଲୋକସଭା ନିର୍ବାଚନ ଉପରେ ତେବେ ଲଟକିଛି ଖଣ୍ଡା। ଇସିଆଇରେ ଗୋଟିଏ ସିଟ୍ ଖାଲି, ଦୁଇ ଜଣିଆ ସଦସ୍ୟ କରିପାରିବେ କି ନିର୍ବାଚନ? 2024 ଲୋକସଭା ନିର୍ବାଚନକୁ ନେଇ ନୂଆ ଅପଡେଟ୍ ଆସିଅଛି। 2024 ଲୋକସଭା ନିର୍ବାଚନ ଉପରେ ଭାରତୀୟ ନିର୍ବାଚନ ଆୟୋଗ ଇସିଆଇଙ୍କୁ ନେଇ ଖଣ୍ଡା ଲଟକି ରହିଛି। ଇସିଆଇର ସଦସ୍ୟଙ୍କୁ ନେଇ ଏହି ସମସ୍ୟା ଉପୁଜିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଚଳିତ ବର୍ଷ ପ୍ରବଳ ତାତି ସାଙ୍ଗକୁ ଗ୍ରୀଷ୍ମ ଲହରୀ ଅନୁଭୂତ ହେବ। ଏହିଭଳି ଗ୍ରୀଷ୍ମ ପ୍ରବାହ ସ୍ଥିତି ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ ଏବଂ ଦିନର ତାପମାତ୍ରାରେ ବୃଦ୍ଧି ଘଟିବ। ଅନ୍ୟପକ୍ଷେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 11 ତାରିଖ ପରେ ଦିନର ସର୍ବାଧିକ ତାପମାତ୍ରା ବୃଦ୍ଧି ହେବ। କିଛି କିଛି ସ୍ଥାନରେ ଦିନର ସର୍ବାଧିକ ତାପମାତ୍ରା 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଦ୍ୱିତୀୟ ଥର ପାଇଁ ପାକିସ୍ତାନର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି ପାକିସ୍ତାନ ପିପୁଲ ପାର୍ଟିର ସହିତ ଅଧ୍ୟକ୍ଷ ଆସିଫ ଅଲି ଜାରଦାରୀ। ଏହା ସହିତ ସେ ପାକିସ୍ତାନର 14ତମ ରାଷ୍ଟ୍ରପତି ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେଣ୍ଟକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। 11 କିମ୍ବା 12 ତାରିଖରେ ଆସିପାରେ ସ୍ପଷ୍ଟ ଚିତ୍ର। ମେଣ୍ଟକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ଗତ ସପ୍ତାହେ ଧରି ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ମେଣ୍ଟକୁ ନେଇ ଜୋର ଧରିଥିଲା ତାତି। ତେବେ ଦିଲ୍ଲୀରେ ଉଭୟ ଦଳର ନେତା ବସି ବୈଠକ କଲେ, କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ସିଧାସଳଖ ଏଡ଼ାଇ ଦେଇଛନ୍ତି ବିଜେପିର ରାଜ୍ୟ ତେବେ ସଭାପତି ଓ ପ୍ରଭାରୀ, ଯାହାକୁ ନେଇ ବଡ଼ ଧରଣର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଛି ରାଜ୍ୟ ରାଜନୀତିରେ। ତେବେ ବିଜେଡ଼ି ବିଜେପି ମଧ୍ୟରେ ମେଣ୍ଟ ହେବ ନା ହେବନି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ତେବେ ସିଟ୍ ଭାଗବଣ୍ଟାକୁ ନେଇ କଥା ଅଟକିଛି। ତେବେ ବିଜେପି ଅଧିକ ବିଧାନସଭା ସିଟ୍ ଚାହୁଁଥିବା ବେଳେ ବିଜେଡ଼ି 100ରୁ ଅଧିକ ଆସନ ଚାହୁଁଛି, କିନ୍ତୁ ଲୋକସଭା ସିଟ୍ ଭାଗବଣ୍ଟାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ତେବେ ମିଟିଂରେ ପୂରା ନିଷ୍ପତ୍ତି ନେବେ ମୋଦି ଆଉ ନବୀନ। କୁହାଯାଇଛି କି 11 ତାରିଖ କିମ୍ବା 12 ତାରିଖରେ ତେବେ ମେଣ୍ଟର ପୂରା ଚିତ୍ର ସ୍ପଷ୍ଟ ହେବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାମାନଙ୍କୁ ଭତ୍ତା ମିଳିବ 2000 ଟଙ୍କା। ସେହିପରି କୃଷକ ଭାଇମାନଙ୍କୁ ଭତ୍ତା ମିଳିବ 2000, ବେକାରୀ ଲୋକମାନଙ୍କୁ ମିଳିବ 3000 ଟଙ୍କା ଭତ୍ତା। କଂଗ୍ରେସ ସରକାର କଲେ ବଡ଼ ଘୋଷଣା। ଯଦି ରାଜ୍ୟରେ କଂଗ୍ରେସ ସରକାର ଗଠନ କରୁଅଛି, ଏ ସମସ୍ତ ଭତ୍ତା ମିଳିବ। ଆଗକୁ ନିର୍ବାଚନ ଥିବାରୁ ବିଭିନ୍ନ ଦଳ ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଅନେକ ଦାବି କରିଛନ୍ତି। ଏଥିରୁ କଂଗ୍ରେସ ବି ବାଦ୍ ପଡ଼ିନାହିଁ। ମାଗଣାରେ ଡାଇବେଟିସ୍ ମେଡିସିନ ବାଣ୍ଟିବାକୁ ଯାଉଛି କଂଗ୍ରେସ। ମାର୍ଚ୍ଚ 15ରେ କଂଗ୍ରେସ ନିଜର ନିର୍ବାଚନୀ ଇସ୍ତାହାର ପ୍ରକାଶ କରିବ। ନିଜ ଦଳ କ୍ଷମତାକୁ ଆସିଲେ ମାଗଣା ଡାଇବେଟିସ୍ ମେଡିସିନ ବାଣ୍ଟିବ ବୋଲି ସେ ଦାବି କରିଛନ୍ତି। ଏହା ସହିତ କ୍ଷମତାକୁ ଆସିଲେ ଗୃହଲକ୍ଷ୍ମୀ ଭତ୍ତା ଓ କୃଷକ ଭତ୍ତା ଲାଗୁ କରାଯିବ। ବେକାରୀ ଭତ୍ତା ଲାଗୁ ପାଇଁ ତେବେ ନମିନେସନରେ କଂଗ୍ରେସ ପ୍ରତିଶ୍ରୁତି ଦେବ। ଏହା ସହିତ ଗୃହଲକ୍ଷ୍ମୀ ଭତ୍ତାରେ ମାସିକ 2000 ଟଙ୍କା ଦିଆଯିବ। କୃଷକ ଭାଇମାନଙ୍କୁ ଭତ୍ତାରେ ମାସିକ 2000 ଟଙ୍କା ଲେଖାଏଁ ମିଳିବ। ଅନ୍ୟପଟେ 3 ବର୍ଷ ଯାଏଁ ବେକାରୀ ଭତ୍ତା ମାସିକ 3000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଯଦି କଂଗ୍ରେସ ସରକାର ଗଠନ କରୁଅଛି, ଏ ସମସ୍ତ ଭତ୍ତା ମିଳିବ ବୋଲି କଂଗ୍ରେସ ତରଫରୁ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, କେଜରିୱାଲ କହିଲେ, ଏ ଯୁଗରେ ଯଦି ପ୍ରଭୁ ଶ୍ରୀରାମ ଥାନ୍ତେ ତେବେ ତାଙ୍କୁ ଘରକୁ ମଧ୍ୟ ଇଡି ପଠାଇ ଦେଇଥାନ୍ତା ବିଜେପି। ଦିଲ୍ଲୀ ବିଧାନସଭାରେ ବଡ଼ ବୟାନ ରଖିଲେ କେଜରିୱାଲ। ଦିଲ୍ଲୀ ବିଧାନସଭାରେ ବଜେଟ୍ ଅଧିବେଶନ ଚାଲିଥିବା ବେଳେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ବିଜେପିକୁ ଟାର୍ଗେଟ କରି କେଜରିୱାଲ କହିଛନ୍ତି, ଯଦି ଏ ଯୁଗରେ ପ୍ରଭୁ ଶ୍ରୀରାମ ଥାନ୍ତେ ତେବେ ତାଙ୍କ ଘରକୁ ମଧ୍ୟ ଇଡି ଯାଇଥାନ୍ତା। ଏମାନେ ପ୍ରଭୁ ଶ୍ରୀରାମଙ୍କୁ ମଧ୍ୟ କହିଥାନ୍ତେ କି ବିଜେପିକୁ ଆସ, ନହେଲେ ଜେଲ ଯାଅ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି ମିଳିବ ଆବାସ ଯୋଜନାରେ ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ କେନ୍ଦ୍ର ସରକାର 2015 ଜୁନ 25ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶୁଭାରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଭୂମିହୀନମାନେ ଘର ନିର୍ମାଣ କିମ୍ବା କିଣିବା ପାଇଁ ଲାଭ ପାଉଛନ୍ତି। ଏହାର କିଛି ଯୋଗ୍ୟତା ଥିବା ଆବଶ୍ୟକ। ଯଦି ଆପଣଙ୍କର ସେହି ଯୋଗ୍ୟତା ଅଛି, ତେବେ ଆପଣ ଅନଲାଇନରେ ଏବେ ଆବେଦନ କରିପାରିବେ। ଏଥିପାଇଁ www.rhreporting.nic.inରେ ହିତାଧିକାରୀଙ୍କର ତାଲିକା ମିଳିପାରିବ। ଏହି ଯୋଜନା ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଏହି ଯୋଜନା ପାଇଁ ଭୂମିହୀନ ପରିବାର ହେବା କିମ୍ବା ଦୁଇଟି ରୁମ୍ କଚ୍ଚା ଘର କିମ୍ବା ଭଙ୍ଗା ଛାତ ଘରେ ରହୁଥିବା ବ୍ୟକ୍ତିମାନେ ଆବେଦନ କରିପାରିବେ। ତେବେ ଅଶିକ୍ଷିତ ପରିବାର ଆପ୍ଲାଏ କରିବେ। 16ରୁ 59 ବୟସ ମଧ୍ୟରେ ପୁରୁଷ ସଦସ୍ୟ, ବିନା ଘରେ ରହୁଥିବା ମହିଳାମାନେ ଏଥିପାଇଁ ଆବେଦନ କରିପାରିବେ। 16ରୁ 59 ବୟସ ସଦସ୍ୟ ନଥିବା ପରିବାର, ସେହିପରି ସକ୍ଷମ ସଦସ୍ୟ ନଥିବା ପରିବାର ଏବଂ ଦିବ୍ୟାଙ୍ଗ ସଦସ୍ୟ ଥିବା ପରିବାର, ଭୂମିହୀନ ପରିବାରମାନେ, ଦିନ ମଜୁରୀ କାମ ମାଧ୍ୟମରେ ରୋଜଗାର କରୁଥିବା ପରିବାର ଘର ପାଇଁ ତୁରନ୍ତ ଆବେଦନ କରିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହିଳାମାନଙ୍କୁ ମିଳିବ 5000 ଟଙ୍କା ପ୍ରତି ମାସ, ସରକାର କଲେ ବଡ଼ ଘୋଷଣା। ମହିଳାମାନଙ୍କ ପାଇଁ ପୁଣି ଖୁସି ଖବର। ମହିଳାମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରାଇବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ଏହି କ୍ରମରେ ଆଉ ଏକ ଯୋଜନା ଘୋଷଣା କରିଛନ୍ତି। ମାସକୁ 5000 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଏକ ଖୁସି ଖବର ଦେଇଛନ୍ତି ରାଜ୍ୟ ଦଳ ମୁଖ୍ୟ। ରାଜ୍ୟର ସମସ୍ତ ମହିଳାଙ୍କୁ ତେବେ ଶୁଭ ଦିବସରେ ଏହି ଘୋଷଣା କରିଛନ୍ତି। ଏହି ଘୋଷଣା ମହିଳାମାନଙ୍କୁ ଖୁସି କରିଦେଇଛି। ଯଦି ସେ ଆନ୍ଧ୍ରପ୍ରଦେଶରେ ତାଙ୍କ ଦଳ କ୍ଷମତାକୁ ଆସେ, ତେବେ ସେ ମହିଳାଙ୍କ ପ୍ରତି କ'ଣ କରିବେ ସେ ନେଇ ଘୋଷଣା କରିଛନ୍ତି। ଏହି ନେତ୍ରୀ ପ୍ରତ୍ୟେକ ଗରିବ ମହିଳାଙ୍କୁ ସଶକ୍ତ କରାଇବା ପାଇଁ ନୂଆ ଯୋଜନା ଆରମ୍ଭ କରିବାକୁ ଘୋଷଣା କରିଛନ୍ତି। ଦଳ କ୍ଷମତାକୁ ଆସିବା ପରେ ସେମାନେ ଏଭଳି ଯୋଜନା ପାଇଁ ପ୍ରତିଶ୍ରୁତି ଦେଇଥିବା ସୂଚନା ଆସୁଅଛି ଆନ୍ଧ୍ର ସରକାର। ପରବର୍ତ୍ତୀ ଅପଡେଟ୍ ହେଉଛି, ଅପେକ୍ଷାର ଅନ୍ତ ଘଟିଲା, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। କାଳିଆ ଯୋଜନା ପାଇଁ ତାରିଖ ହେଲା ଫାଇନାଲ। 11 ତାରିଖ ଦିନ ତେବେ ସନ୍ଧ୍ୟା ସୁଦ୍ଧା ମିଳିବ କାଳିଆ ଯୋଜନା ଟଙ୍କା। ଏହି ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାରେ 2000 ଟଙ୍କା ଦେବେ ନବୀନ ସରକାର। ଏହା ସହିତ ଅଧିକ ତେବେ ଭୂମିହୀନ ଚାଷୀଙ୍କୁ ଅଧିକ 2000 ଟଙ୍କା ମିଳିବ ସୂଚନା ଆସିଅଛି। ତେବେ ଏହାରି ଭିତରେ କାଳିଆ ଯୋଜନାରେ ତେବେ ସୋମବାର ଦିନ କାଳିଆ ଟଙ୍କା ମିଳିବ। ଡିବିଟି ମାଧ୍ୟମରେ ଏହି ଟଙ୍କା ମିଳିବାକୁ ଥିବାବେଳେ ତେବେ କାଳିଆ ଯୋଜନାରେ ଯେଉଁ ସବୁ ହିତାଧିକାରୀ ଆଧାର ଲିଙ୍କ କରିଛନ୍ତି, ଆଧାର ବେସ୍ ହିସାବରେ ଡିବିଟି ମାଧ୍ୟମରେ ଏହି ଟଙ୍କା ସିଧାସଳଖ 2000 ଟଙ୍କା ଆସିବ। ଏହା ମଧ୍ୟରୁ ପୂର୍ବରୁ ମଧ୍ୟ ତେବେ ନିର୍ବାଚନ ପୂର୍ବରୁ ମଧ୍ୟ କାଳିଆ ଟଙ୍କା ମିଳିବ ବୋଲି ମଧ୍ୟ ଘୋଷଣା କରାଯାଇଥିଲା। ତେବେ ଅଧିକତମ ଭୂମିହୀନ ଚାଷୀଙ୍କୁ ଅଧିକ 2000 ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।